ଦେଖନ୍ତୁ, ରାଜରାସ୍ତାକୁ ଆମେ ଯେହେତୁ ଜନତାଙ୍କର ସେବକ, ଗ୍ରାମାଞ୍ଚଳରେ ସେବା କରୁଛୁ, ଗ୍ରାମ ପଞ୍ଚାୟତର ଯେଉଁ ମୌଳିକ ଅସୁବିଧା ଅଛି ଏବଂ ଗ୍ରାମ ପଞ୍ଚାୟତର ଜନତାଙ୍କୁ ଯେଉଁଟା ଅସୁବିଧାର ସମ୍ମୁଖୀନ ଆଗକୁ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାରକୁ ଅବଗତ କରିବା ଆମର କାମ। ଆମେ ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ଯେତେବେଳେ କାମ କରୁଛେ, ସମସ୍ତଙ୍କର ସୁଖ ଦୁଃଖରେ ଅଛେ, ଗ୍ରାମ ପଞ୍ଚାୟତ ଜନିତ ଯେଉଁ ସବୁ ସମସ୍ୟା ଅଛି, ସମସ୍ୟାକୁ 7 ଗୋଟି ଦଫା ନେଇକି ଆମେ ରାଜ୍ୟ ସରକାରକୁ ଦାବିପତ୍ର ଜଣାଉଛୁ। ରାଜ୍ୟ ସରକାର ଆଗାମୀ ଦିନରେ ଆମେ ଯେଉଁ 7 ଦଫା ଦାବି ଦଉଛେ, ଅନାସ୍ଥା ପ୍ରସ୍ତାବ ମଧ୍ୟ ଅଛି ସେଠି ଉଚ୍ଛେଦ କରିବା ପାଇଁ। ସେଠିରେ ଗ୍ରାମ ପଞ୍ଚାୟତକୁ ପୂର୍ଣ୍ଣ ଅନୁଦାନର ବି କଥା ଅଛି ଯେ ପୂର୍ଣ୍ଣ ଅନୁଦାନ ଦିଆଯାଉ ଷୋଡ଼ଶ ଅର୍ଥ କମିଶନରେ, ଯେମିତିକି ଚତୁର୍ଦ୍ଦଶ ଅର୍ଥ କମିଶନରେ ଆମକୁ ଗ୍ରାମ ପଞ୍ଚାୟତକୁ ସଶକ୍ତ କରିବା ପାଇଁ କେନ୍ଦ୍ର ଅନୁଦାନ, ପୂର୍ଣ୍ଣ ଅନୁଦାନ ଦିଆଯାଉଥିଲା, ଯୋଉଟାକି ପଞ୍ଚଦଶ ଅର୍ଥ କମିଶନ ବେଳକୁ ଆମଠୁ ହଟାଇ ନେଲେ। ଯୋଉଟା ଆମର ଦାବି ଅଛି, ଷୋଡ଼ଶ ଅର୍ଥ କମିଶନରେ ଆମକୁ ପୂର୍ଣ୍ଣ ଅନୁଦାନ ଆମର ଦାବି ଅଛି। ରାଜ୍ୟ ଅର୍ଥ କମିଶନ ଯୋଉ ଦିଆହଉଛି ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଗ୍ରାଣ୍ଟିନେଡ ଟଙ୍କା, ତାକୁ ମଧ୍ୟ ଆମେ କହୁଛୁ ଗ୍ରାମ ପଞ୍ଚାୟତକୁ ଦିଆଯାଉ, ଯୋଉ ଟଙ୍କାରେ କି ଗ୍ରାମ ପଞ୍ଚାୟତର ଅଭିବୃଦ୍ଧି ହେବ, ଇନକମ ଜେନେରେଟିଂ କାମ ହେବ ଏବଂ ଗ୍ରାମ ପଞ୍ଚାୟତ ଆଗକୁ ସଶକ୍ତ ହେବ। ତାର ସହିତ ଅଛି ଯୋଉ ଆମର ପିଇବା ପାଣି ସମସ୍ୟା ଲାଗି ରହିଛି, ବସୁଧା ଯୋଜନାରେ ସରକାର ପିଇବା ପାଣି ସବୁ ଘରକୁ ପାଣି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାର ଯୋଉ ବିଦ୍ୟୁତ ବିଲ୍ ଆସୁଛି ଗ୍ରାମ ପଞ୍ଚାୟତ ଦେବା ପାଇଁ ସକ୍ଷମ ନାହିଁ। ସରକାର ଯେତିକି ଟଙ୍କା ଦଉଛନ୍ତି କେବଳ ବିଦ୍ୟୁତ ବିଲ୍ ଏବଂ ଏସିଏମ୍ ପମ୍ପ ଡ୍ରାଇଭର ଦରମାରେ ସରିଯାଉଛି, ଗ୍ରାମ ପଞ୍ଚାୟତର ବିକାଶ ହେଇପାରୁନି। ସେଇଥିପାଇଁ ସରକାରକୁ ନିବେଦନ ରଖିଛୁ ଯେ ବସୁଧା ଯୋଜନା ଏବଂ ଷ୍ଟ୍ରିଟ୍ ଲାଇଟ୍ର ବିଦ୍ୟୁତ ବିଲ୍ ସ୍ୱତନ୍ତ୍ର ଭାବରେ ପ୍ୟାକେଜ କରିକି ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ ଅନୁରୋଧ କରିଛୁ। ଗ୍ରାମ ପଞ୍ଚାୟତରେ ଚତୁର୍ଥ ଶ୍ରେଣୀ କର୍ମଚାରୀ କାମ କରୁଛନ୍ତି, ଯେଉଁମାନେ କି ମାସିକ ମାତ୍ର 500 1000 ଟଙ୍କାରେ କାମ କରୁଛନ୍ତି, ଯୋଉଟାକି ପର୍ଯ୍ୟାପ୍ତ ନୁହଁ। ତାଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି ରଖିଛୁ। ଗ୍ରାମ ପଞ୍ଚାୟତରେ ଯୋଉ ୱାର୍ଡ ସଭ୍ୟମାନେ ଅଛନ୍ତି, ସେମାନଙ୍କର ମଧ୍ୟ ହନେରମ 3000 ଟଙ୍କା ମାସିକ ଲାଗୁ କରାଯାଉ ଏବଂ ସରପଞ୍ଚ ମାନଙ୍କୁ ଯୋଉ ଅନାସ୍ଥା ପ୍ରସ୍ତାବ ରାଜନୈତିକ ଆକ୍ରୋଶରେ କିଛି ୱାର୍ଡ ମେମ୍ବର ମିଶିକିରି କରୁଛନ୍ତି, ତାକୁ ଆଇନରେ ସଂଶୋଧନ କରିକି ସରକାର ଉଚ୍ଛେଦ କରାଯାଉ। କାହିଁକି ନା ଏଇ ଆଇନ ଗଣତନ୍ତ୍ରର ହତ୍ୟା କରୁଛି, ଯେହେତୁ ଜନସାଧାରଣ ସିଧାସଳଖ ଭାବରେ ନିର୍ବାଚିତ କରୁଛନ୍ତି ଏବଂ ରାଜନୈତିକ ଆକ୍ରୋଶରେ ସରପଞ୍ଚର ପଦଚ୍ୟୁତ ହେଉଛି। ସେଇଥିପାଇଁ ସରକାର ନୂତନ ଆଇନ କରିକି ତାର ସମୀକ୍ଷା କରନ୍ତୁ ଏବଂ ତାକୁ ଉଚ୍ଛେଦ କରନ୍ତୁ। ଅନେକ ଦାବି ଅଛି, ଗ୍ରାମାଞ୍ଚଳର ଆଉ ଅନେକ ସମସ୍ୟା ଅଛି, ଆମେ ଯୋଉଟାକି ରାଜ୍ୟ ସରକାର ସହିତ ଆଲୋଚନା କରିବୁ ଏବଂ ରାଜ୍ୟ ସରକାରକୁ ଗାଁର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।